ଆଉ ଏପଟେ ମୁରୁକି ହସୁଛନ୍ତି ବୁନୁ। ବୁନୁ କହିଲେ ସିଧା ଯିବାକୁ ଚାହୁଁଥିଲେ, ବାଁ ପଟେ ଫସିଗଲେ ବାଇଆଁ। ବୁନୁ ଇନ୍, ବାଇଆଁ ଆଉଟ୍। ଏବେ ଅନନ୍ତ ଶୟନରେ ବୁନୁ। ଝାରପଡ଼ା ଜେଲରେ ଚାରି କାନ୍ଥ ଭିତରେ ବାଇଆଁ। କଣ୍ଟା ହେଲା ସଫା, ମୌକା ଦେଖି ଚୌକା ମାରିଲେ ବୁନୁ। ତେବେ ରାଜ୍ୟରେ ବଢି ଚାଲିଛି ନାରୀ ନିର୍ଯାତନା, ହତ୍ୟା ଓ ଦୁଷ୍କର୍ମ ଭଳି ଘଟଣା, ଯାହା ରାଜ୍ୟବାସୀଙ୍କ ନିଦ ହଜାଇଛି। ହେଲେ ନିଶ୍ଚିନ୍ତରେ ରାଜ୍ୟ ସରକାର। ଲୋକେ ପ୍ରଶ୍ନ କରୁଛନ୍ତି ଯେ ଆତ୍ମଦାହ ଏକ ଟ୍ରେଣ୍ଡ ପାଲଟିଥିବା ବେଳେ ଆଉ କେତେ ଜଣ ମଲେ ଚେତିବେ ସରକାର? ସୌମ୍ୟଶ୍ରୀ ବଳଙ୍ଗା ଘଟଣା ପରେ କଂଗ୍ରେସ ଓ ବିଜେଡିରେ ଭୟ ଦେଖାଦେଇଛି। ସବୁ ଗୋଟିଏ ଲାଉର ମଞ୍ଜି ହୋଇଥିବା ବେଳେ କେତେବେଳେ କିଏ କାହା ମୁଣ୍ଡରେ ଅଠା ବୋଳିଦେବ ବା ପଦ ପାଇଁ କିଏ କାହାକୁ ଫସାଇଦେବ, ସେ ନେଇ ନେତାଙ୍କ ମନରେ ଭୟ ଦେଖିବାକୁ ମିଳିଛି। ସେପଟେ ଛାତ୍ର କଂଗ୍ରେସ ସଭାପତି ଉଦିତ ନାରାୟଣ ଗିରଫ ପରେ ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଆଁ ଜେନାଙ୍କୁ ଗିରଫ ଓ ଦଳରୁ ବହିଷ୍କାର ପରେ ରାଜନୀତି ସରଗରମ ହୋଇଛି। ତେବେ ବାଇଆଁ ସବୁବେଳେ ନବୀନଙ୍କ ପ୍ରତି ନିଜ ଆନୁଗତ୍ୟ ଦେଖାଇ ଆସୁଥିଲେ। ତାଙ୍କ ଗିରଫ ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ କ୍ଷୋଭ ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଏପଟେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ପଟୁ ନାରୀ ନିର୍ଯାତନାର ଅସ୍ତ୍ର ଯାଉ ଯାଉ ବାଇଆଙ୍କ ଆଡ଼େ କିଏ ବୁଲାଇଲା ଅସ୍ତ୍ର? ଶୁଣାଯାଉଛି ଯେ ସମସ୍ତ କ୍ଷେତ୍ରରେ ପୂର୍ବତନ କର୍ପୋରେଟର ଅନନ୍ତ ନାରାୟଣ ଜେନା ଓରଫ ବୁନୁଙ୍କୁ ବିରୋଧ କରି ଆସୁଥିଲେ ବାଇଆଁ। କେବଳ ବୁନୁ ନୁହନ୍ତି, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ଅଶୋକ ପଣ୍ଡାଙ୍କୁ ବି ବିଭିନ୍ନ ପ୍ରସଙ୍ଗରେ ଘେରି ଆସୁଥିଲେ ବାଇଆଁ। ତେବେ ଅନନ୍ତଙ୍କ ପାଇଁ ବାଇଆଁ ଥିଲେ ରାସ୍ତାର କଣ୍ଟା। ଏହି କଥା କେତେ ସତ ଆଉ କେତେ ମିଛ, ତାହା ପର୍ଦ୍ଦାଫାଶ କରିବେ ବାଇଆଁ। ଏବେ ବିଜେଡିର ଗୋଷ୍ଠୀ କନ୍ଦଳ ଛପା ନଥିବା ବେଳେ ରାଜଧାନୀ ରାଜନୀତିର ଅସଲ ମୁଖା ଖୋଲିପାରନ୍ତି ବାଇଆଁ।